କଟକ ମଧୁପାଟଣା ଥାନା ଶ୍ରୀରାମନଗରରେ ବନ୍ଦ ଘରୁ ଶିଶୁପୁତ୍ର ଏବଂ ଯୁବତୀଙ୍କର ମୃତଦେହ ମିଳିବା ଘଟଣାରେ ମୃତ ଯୁବତୀ ଶିଳ୍ପୀ ଖୁଣ୍ଟିଆ, ଯିଏକି ଶିଶୁପୁତ୍ରକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା କଥା ସ୍ପଷ୍ଟ କରିଛନ୍ତି ଡିସିପି। ତେବେ ଏହି ଘଟଣାରେ ପୋଲିସ ସାଇଣ୍ଟିଫିକ୍ ପ୍ରମାଣ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଶିଳ୍ପୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଶିଳ୍ପୀ ଏବଂ ସନ୍ତୋଷଙ୍କ ପରିବାର ଉଭୟ ଉଭୟଙ୍କ ନାଁରେ ଅଭିଯୋଗ ବି କରିଛନ୍ତି।
ଶିଶୁପୁତ୍ରକୁ ହତ୍ୟା ପରେ ନିଜେ ଆତ୍ମହତ୍ୟା କରିଛନ୍ତି ଶିଳ୍ପୀ। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କର ତଥ୍ୟ ଆଧାରରେ ଏହା ସ୍ପଷ୍ଟ ହୋଇଥିବା କହିଛନ୍ତି ଡିସିପି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ପ୍ରମାଣ ସହ ହତ୍ୟାରେ ବ୍ୟବହୃତ ଅସ୍ତ୍ର, ଶିଳ୍ପୀ ଆତ୍ମହତ୍ୟା କରିଥିବାର ଲୁଗା, ଶିଳ୍ପୀଙ୍କ ଫୋନ୍ ଏବଂ ମେସେଜକୁ ନେଇ ପୋଲିସ ଛାନଭିନ୍ କରୁଛି। ଶିଳ୍ପୀଙ୍କୁ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଶିଳ୍ପୀଙ୍କ ପରିବାର ଅଭିଯୋଗ ଆଧାରରେ ଶିଳ୍ପୀଙ୍କର ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ତାପରେ କିଛି କିଛି ଏଭିଡେନ୍ସ, ଯେଉଁଟା ଇଲେକ୍ଟ୍ରୋନିକ୍ ମେସେଜେସ୍ ବା ଫୋନ୍ରେ ଯେଉଁ ମେସେଜେସ୍ ଗୁଡ଼ାକ ଏବଂ ତାଙ୍କର ଯେଉଁ ପଚରାଉଚରା କଲା ପରେ ତାଙ୍କ ଘର ଲୋକର ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା। ତାପରେ ମଧୁପାଟଣା ପୋଲିସ ମାନେ ଆମେ ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।
3 ମାସ ପୂର୍ବରୁ ମଧ୍ୟ ଶିଳ୍ପୀ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ୱାମୀ ଏବଂ ଶାଶୁଘର ଲୋକଙ୍କର ନିର୍ଯାତନା ପାଇଁ ଶିଳ୍ପୀ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି ଶିଳ୍ପୀଙ୍କ ପରିବାର। ତେବେ ଗତ ରବିବାର ସନ୍ତୋଷଙ୍କର ମା ଶିଳ୍ପୀଙ୍କୁ ଫୋନ୍ କରି ଶିଶୁପୁତ୍ରକୁ ନେଇଯିବାକୁ ଧମକ ଦେଇଥିଲେ, ଯେଉଁଥିପାଇଁ ଶିଳ୍ପୀ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସନ୍ତୋଷଙ୍କୁ ଶିଳ୍ପୀଙ୍କ ପରିବାର ଧମକ ଚମକ ଦେବା ସହ 3 ଦିନ ତଳେ ମାଡ଼ ମାରିଥିବା ନେଇ ପାଲଟା ଅଭିଯୋଗ ଆଣିଛନ୍ତି ସନ୍ତୋଷଙ୍କ ଭାଇ।
ଆମର ଅଭିଯୋଗ ତ ନିହାତି ଭାବରେ ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କର ହଜବେଣ୍ଡ 3 ଜଣ, ପ୍ଲସ୍ ଏଇ ଯେଉଁ ଏଏସ୍ଆଇ ଥିଲେ, ଯିଏ ତାଙ୍କୁ ପ୍ରବର୍ତ୍ତଉଥିଲେ ପଛପଟେ ପଛପଟେ ରହିକି କାହାଣୀର, ଯେ ଏମିତି କର ସେମିତି ହେବ, ସେମିତି କର ସେମିତି ହେବ। ଯେହେତୁ ୟାଙ୍କୁ ଆଇନ କାନୁନଟା ପ୍ରପରଲି ଜଣା, ସେମାନେ ତାଙ୍କୁ ୟୁଟିଲାଇଜ୍ କରିକି ୟାଙ୍କୁ ଏଇଟା କାମ କରୁଥିଲେ।
ସେ ତାଙ୍କର ସେଇ ଗୋଟିଏ ଜିନିଷ ଯେ ପୁଅକୁ ତତେ ଦେଇଥିଲୁ, ପୁଅ ଆମେ ନେଇଯିବୁ, ତୋ ପୁଅ ନୁହଁ, ଯେହେତୁ ତୋ ପୁଅ ନୁହଁ ଆମେ ତାକୁ ରଖିବାକୁ ଦେବୁନୁ। କିନ୍ତୁ ବାହାଘର ପୂର୍ବରୁ ତ ତମେ ତାକୁ କହିଥିଲ ଯେ ଏ ପୁଅ ତୋ ପାଖରେ ରହିବ, କିନ୍ତୁ ବାହାଘର ପରେ ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ।
ଭାଇ ଭାଉଜଙ୍କ ପାଇଁକା ଲୋନ୍ କରିଥିଲେ, କାହିଁକିନା ଭାଇର ବାହାଘର ପୂର୍ବରୁ ମୋ ପ୍ରଥମ ଭାଉଜ ଯିଏ ଥିଲେ ତାଙ୍କର ସୁନା ଜିନିଷ ଇଏ କହିଲେ ମୋର ପଇସା ଦରକାର, ତାଙ୍କ ଘର ପଇସା ମାଗିଥିଲେ ଭାଇକି 6 ଲକ୍ଷ ଟଙ୍କା। ଭାଇ ସେ ସୁନା ଜିନିଷ ବନ୍ଧା ପକେଇ 6 ଲକ୍ଷ ଟଙ୍କା ଦେଇଛି ୟାଙ୍କୁ। ସେ ପଇସା କହିଲେ ବାହାଘର ଖର୍ଚ୍ଚ କରିବୁ, ଏନଗେଜମେଣ୍ଟର ଖର୍ଚ୍ଚ କରିବୁ, ସେମାନେ ଭାଇକୁ ହଁ ମାଗିଛନ୍ତି। ହଁ, ସେ ଏବେ ବି ସେ ବ୍ୟାଙ୍କ କେତେ ତାରିଖ ଡେଟ୍ରେ ସୁନା ଜିନିଷ ବନ୍ଧା ପଡ଼ିଛି ସେଇଟା ବି ଦେଖେଇଦେବେ। ବାହାଘର ହେବାର 4 ଦିନ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କରେ ବନ୍ଧା ପଡ଼ିଛି।
ଶିଶୁପୁତ୍ରକୁ ମାରି ଶିଳ୍ପୀ ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି ସତ, ହେଲେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା ଆଉ ଏହି ଘଟଣା ପଛରେ ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।